ସକାଳ ମୋର ଆରମ୍ଭ ହେଇଗଲା ପୂଜାରୁ। ପୂଜା ସାରିଲା ପରେ ମୁଁ ଏଠି ପାଣି ନେଇ ଆସିଲି। କାଲି ଯେହେତୁ ଉପାସ ଥିଲା, ପାଣି ଧରିକି ପାଣି ଟିକେ ପିଇଦେଲି। ସକାଳୁ ଯେହେତୁ ଆଜି ମୋର ପଖାଳ ଖାଇବାର ଥିଲା, ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ଏଠି ପୁଅ ପାଇଁ ଡାଲି ଟିକେ ବସେଇଦେଲି। ଡାଲି ବସେଇ ସାରିଲା ପରେ ଦେଖନ୍ତୁ, ଏଠି 10 ଟଙ୍କାର ସାର୍ ସୋରିଷ ଆଣିଛନ୍ତି 5 ଗ୍ରାମ। ତ ମୁଁ ତାକୁ ରଖି ସାରିଲା ପରେ ଚାଉଳ ଆଉ କୁନ୍ଦୁରି ସବୁ ସଜାଡ଼ିକି ରଖିଲି, ଯେହେତୁ ମୋତେ ବନେଇବାର ଅଛି ଶୀଘ୍ର ଶୀଘ୍ର ବୋଲି। ତ ଆମର ବନେଇ ସାରିଲା ପରେ ଦେଖନ୍ତୁ, ମୁଁ କ୍ଷୀର ଆଉ କର୍ଣ୍ଣଫ୍ଲେକ୍ସ ନେଇ ପଳେଇ ଆସିଲି, କାହିଁକିନା ମୋର ସକାଳର ଟିଫିନ୍ ଏଇଟା। ତ ଅଧା ଖାଇବାରୁ କ୍ଷୀରବାଲା ଅଙ୍କଲ ଆସିଲେ, କ୍ଷୀରବାଲା ଯାଇ କ୍ଷୀର ନେଇ ଆସିଲି। ତାପରେ ସାର୍ ମନେ ପଡ଼ିଲା, ସାର୍ ମୋତେ କହିଥିଲେ କାଙ୍କଡ଼ ଭଜା ଭାଜିବା ପାଇଁ। ପୁଣି କାଙ୍କଡ଼ ଭଜା ଯାଇ ଭାଜି ସାରିକି, ଗ୍ୟାସ୍ ହରିକା କ୍ଲିନ୍ କରିସାରିକି ଶାଗ ବି ଧୋଇକି ରଖିଦେଲି, ଯେହେତୁ ଆମର ଏବେ ଟାଇମ୍ ହେଇନଥିଲା। ତ ମୁଁ ଏବେ ପଳେଇ ଆସିଲି ଗୋଟେ ମୁଭି ଦେଖିବା ପାଇଁ। ମୁଭି ଦେଖିଲା ପରେ ହେଇଯାଇଥିଲା 2ଟା। 2ଟାରେ ମୁଁ ଏବେ ଦେଖନ୍ତୁ, ଆଜି ଆମର ଲଞ୍ଚରେ ଅଛି ବା ପଖାଳ ଭାତ, କାକୁଡ଼ି ଆଉ କାଙ୍କଡ଼ ଭଜା, ଶାଗ ଭଜା। ତ ଏବେ କିନ୍ତୁ ହେଇଯାଇଥିଲା ରାତି 8:30। ଆଉ 8:30ରେ ସାର୍ ଅଫିସ୍ ପଳେଇଲେ। ମୋତେ ଚାଟ୍ ଖାଇବାର ଥିଲା, ମୁଁ ଚାଟ୍ ଖାଇଦେଲି। ତାପରେ ଏବେ ଦେଖନ୍ତୁ ପୁଅର ମସ୍ତି ମସ୍ତି ଦେଖିକି ଶୋଇପଡ଼ିଲି।